ହୋସଙ୍ଗାବାଦରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗଛକୁ ପିଟିଲା କାର୍। ଦୁର୍ଘଟଣାରେ ଚାରି ଜାତୀୟ ସ୍ତରର ହକି ଖେଳାଳିଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଆହତମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହୋସଙ୍ଗାବାଦରେ ହେବାକୁ ଯାଉଥିବା ମେଜର ଧ୍ୟାନଚାନ୍ଦ ଟୁର୍ଣ୍ଣାମେଣ୍ଟରେ ସାମିଲ ହେବାକୁ ଏହି ଖେଳାଳିମାନେ ଏକ ସୁଇଫ୍ଟ ଡିଜାୟାର ଗାଡ଼ିରେ ଯାଉଥିଲେ। ତେବେ ଭାରସାମ୍ୟ ହରାଇ ଗାଡ଼ିଟି ଏକ ଗଛରେ ପିଟି ହୋଇଯାଇଛି। ତେବେ ଦୁର୍ଘଟଣା ସମୟରେ କାରର ବେଗ ଅଧିକ ଥିବା ନେଇ ସୂଚନା ରହିଛି। ତେବେ ମଧ୍ୟପ୍ରଦେଶରେ ଏହି ବଡ଼ ଧରଣର ସଡ଼କ ଦୁର୍ଘଟଣା ସାମ୍ନାକୁ ଆସିଛି। ନିୟନ୍ତ୍ରଣ ହରାଇ ଗଛକୁ କାର୍ ପିଟି ଦେବା ଫଳରେ ଏଥିରେ ଚାରି ଜଣ ହକି ଖେଳାଳିଙ୍କର ମୃତ୍ୟୁ ହୋଇଛି ଏବଂ ତିନି ଜଣ ଗୁରୁତର ଆହତ ହୋଇଥିବା ସୂଚନା ରହିଛି। ତେବେ ହକି ଟୁର୍ଣ୍ଣାମେଣ୍ଟରେ ଏମାନେ ସମସ୍ତେ ଯୋଗ ଦେବାକୁ ଯାଉଥିବା ବେଳେ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଉତ୍ତରପ୍ରଦେଶ ହୋସଙ୍ଗାବାଦରେ ଏଭଳି ଏକ ଦୁର୍ଘଟଣାର ଖବର ସାମ୍ନାକୁ ଆସିଛି।